ଆରେ ଆରେ, ତୁ ଏଇ ନଟି ସେ ବୁଦା କଣ ହଉଛୁ? ଆରେ ମୁଁ ତତେ କେତେ ଭିଡ଼ା ଭିଡ଼ି କରିକି ଡାକିକି ଧରିକି ଆଉଛି, ତୁ ଏଇ ନଟି ସେ ବୁଦା ହଉଛୁ କଣ?
ହଁ, ମତେ ଭିଡ଼ା ଭିଡ଼ି କରୁଛି, ମୋ ଡାଇବେଟିସ୍ ଉଠିଗଲେ।
ନାଇଁ ନାଇଁ, ଆରେ ମୁଁ ତତେ ଭିଡ଼ା ଭିଡ଼ି କାହିଁକି କରୁଛି ନା, ତୁ ମୋର ଜାତିରେ।
ହଁ।
ହଁ, ଜେଜେମାନ। ହଁ, ତୁ ମୋ ଜେଜେମାନ।
ହଁ।
ଆରେ ଗୟା ତୀର୍ଥକୁ ଆସିଛୁ ପିଣ୍ଡଦାନ ଦେବାକୁ କି ନାହିଁ?
ହଁ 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 ହଁ।
ମୁଁ କାହିଁ ଜାଣିଲି, ତୁ ମୋର ଯାତ୍ରୀ ନା, ଆଉ ବର୍ଷକୁ ବର୍ଷ ପିଣ୍ଡଦାନ ଦେଇ ଆଉଛୁ ବୋଲି ମୁଁ ଜାଣିଛି ଆଉ।
ହଁ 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 ହଁ, ଚିହ୍ନି ପାରିଲିନି ନା।
ହଁ, ତୁ ମୋ ଯାତ୍ରୀ ହେଲା, ଆମେ ସାଥୀ ହେଇକି ପିଣ୍ଡଦାନ ଦେଇଯିବା।
ହଁ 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 ହଁ।
ଏଇ ଭାଇନାଙ୍କ କଥା ଜମା ଶୁଣିବ ନାହିଁ।
ନା ନା।
ଏରେ ବାପା, ଏଇ ଗୟା ତୀର୍ଥକୁ ଯେତେ ଯାତ୍ରୀ ଆଇଛନ୍ତି, ଏଇ ଠକି ଠକି ପୁରା ଚନ୍ଦା କରିଦେଇଛି।
ଓଲ। ହଁ, କାଙ୍ଗାଳ ହେଇଗଲେ ଆଉ।
ହଁ, ମୋ କଥା ବିଶ୍ୱାସ କରିକି ତୁ ଆସ।
ହଁ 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 ହଁ।
ଭାଇନା, ଇଆଡ଼େ ଇଆଡ଼େ। ସେ ଶଳା କାଶୀ ଠକ କଥା ଜମା ଶୁଣନି।
ନାଇଁ।
ତେମେ ମୋ ଜେଜେମାନ ହେଲା, ତେମେ ମୋ ସାଥିରେ ଯିବ, ପିଣ୍ଡଦାନ ଦବ, ମୋ ସାଙ୍ଗେ ଆସିବ।
ହଁ। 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 ହଁ।
ଏରେ ବାପା, ଗଲେ ଉଖୁଡ଼ା ଦବ ତତେ।
ସିଏ ତମକୁ ମୁହାଁ ଦବ।
ଏଥର କାହା କଥା ବିଶ୍ୱାସ କରିବି?
କଥା।
ତୋ କଥା?
ହଁ, ତା କଥା ଜମା ଶୁଣନି।
ହଁ
ଆରେ ବାପା, ଯଦି ମୋ କଥା ବିଶ୍ୱାସ ହଉନାହିଁ ତାହେଲେ ଠିକ ଅଛି, ମୋ ଖାତା ପତ୍ରରେ ପୁଣି ବାହାରିବ ନା।
ହଁ। ଦେଖ ଦେଖ ଦେଖ।
ହଁ, ଦେଖି ତା ନାଁଟା ଟିକେ କହିଲ।
ହଁ,
ହଁ,
ମୋ ନାଁ ରହରେ ଭରେ ପଡ଼ିବ, ଭରେ ଭବାନୀ।
ହେତିକି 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 କହ, ମୁଁ ଆଗକୁ ତାପରେ କହିବି।
ଦେଖ ଦେଖ।
1 2 3 4 ପୃଷ୍ଠାଟା। ହଁ, ଏଇଠି। ହଁ, ଭବାନୀ ଶଙ୍କର ମହାପାତ୍ର।
କେତେ ଲମ୍ବା ଦେଖୁଛୁ।
ଏଇଠି ବାପା, ତାଙ୍କ ପିତା ନାଙ୍ଗୁଡ଼ା ମହାପାତ୍ର।
ହଁ,
ହଁ, ଠିକ ନାଇଁ?
ନାଇଁ, ନାଇଁ ନାଇଁ, ହେଇଟା ଆମ ଦଦାଘର ଅଂଶ।
ଏ ଠିକ ନାଇଁ? ଲାଙ୍ଗୁଡ଼ା ନରସିଂହ। ହଁ, ଲେଖା ହେଇଛି ତା ନା। ଆଉ ତାଙ୍କ ପିତା କେଶବ ମହାପାତ୍ର, ତାଙ୍କ ପିତା ହଲହଲି ମହାପାତ୍ର।
ହଁ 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 ହଁ। ହେଇଟା ମୋ ଜେଜ।
ଜେଜା, ଠିକ ଲେଖା ହେଇଛି, ଜାଣିପାରୁଛୁ କି ନାହିଁ?
ଜେଜ ଜେଜ। ହଁ ହଁ ହଁ।
ମୁଁ ତ ଜେଜେମାନ, ତୁ ମୋ ଜାତିରି, ମୋ ସାଙ୍ଗରେ ଯିବୁ, ଆଉ କିଛି ଭୟ ନାହିଁ।
ଏଇଟା ଭଣ୍ଡୁଟା ଆଉ।
ତା ପାଖରେ ଖାତା ପତ୍ର କିଛି ନାହିଁ।
ନା ନା ହଁ
ମୁଁ ଯାହା କହୁଛି ମୋ କଥା ଟିକେ ଶୁଣ।
ଆରେ ତୁ କଣ ପିଲା, ଟିକେ କଣ କହିବୁ?
ଏ ତୁ କେଡ ବଡ ପିଲା କିରେ? ହଁ, ତୁ ବା ମୋ ଉଞ୍ଚା ହେଇଛୁ, କଥା ବେଶୀ କଣ କହୁଛୁ?
ଆରେ ମୁଁ ତ ନଇଁ ପଡିଛି ବୋଲି ନା ଦେଖ।
ଏ ମୁଁ ଦେଖିଲୁ, ତୁ ରହ, ତୁ ଆଗ ମୋ କଥା ଶୁଣ। ଶୁଣନ୍ତୁ ମହାଶୟ ଗୋବିନ୍ଦ ଚୌଧୁରୀ, ଦାଶରଥି ମହାପାତ୍ର।
ହଁ। ର ର ର ର ର, ତୋର ତ ପ୍ରଥମରୁ ଭୁଲ ହେଲାଇ।
ଗୋବିନ୍ଦ ଚୌଧୁରୀ,
ମୋର ମହାପାତ୍ର, ତୋର ଚୌଧୁରୀ କେମିତି ବାହାରୁଛୁ କିରେ?
ଗୋବିନ୍ଦ ଚୌଧୁରୀ କୁହାଇଲା।
ହଁ, କେମିତି ଚୌଧୁରୀଟା ବାହାରିବ?
ଆ କେମିତି ନ ବାହାରିବ କହୁନ? ତମ ଗାଁକୁ ଯାଇଥିଲ ଏବେ ବୁଲିବାକୁ।
ମୋର କୋଉ ଗାଁ ଦେଇ କହିଲୁ?
ତୋର ବା ଏଇ ଯୋଉ ଏଇ ଗାଁ ଏଟା କଣ
ମତେ ପଚାର
କହିପାରିବୁନି।
ନାଇଁ।
ମୋ ଗାଁ ନାଁ ଶୁଣିବୁ?
ଏଇଠି ବାପା, ମତେ ପଚାର ବାପା,
ହଁ ହଁ,
କହୁନ।
ମତେ ପଚାର ତମ ଗାଁ ନାଁ ଠିକଣା ସବୁ।
ଦେଖି କୋଉଟା କୋଉଟା?
ତମର ହଉଛି ଭଦ୍ରକ।
ନାଇଁ ନାଇଁ ନାଇଁ, ଏଇଟା ବି ଭୁଲ।
ଆଉ
ମୋର ଡିଷ୍ଟ୍ରିକ୍ଟ ଭଦ୍ରକ, ଗାଁ ନାଁ ହେଲା ବାଞ୍ଝପୁର।
ହଁ, ଓହୋ, କଲବୁଲୁପୁର ପାଖରେ।
ନାଇଁ, ବାଞ୍ଝପୁର ସେଠି ଅଛି କଣ କହିଲୁ?
ହଁ
ଇଏ ଛିନଛତ୍ରପୁର।
ହଁ ହଁ ହଁ, ଠିକ ଠିକ କଥାଟା କହିଛୁ ଆଉ।
ହଁ
ଆରେ ବାପା, ଆମେ ଗଲା ଆସିକି ଗୟା ତୀର୍ଥ ବହୁତ ସମୟ ହବ।
ହଁ ହଁ, ଚାଲ ନା।
ତା କଥା ଶୁଣେ ଶୁଣେ, ମୋ କଥା ଶୁଣେ ଆଗ ହେଲା।
ହଁ ହଁ।
ଆମେ ତ ଗଲା ଆସିକି ବହୁତ ସମୟ ହବ, ଦେଖୁଛୁ କି ଭଳିଆ ଖରା ହଉଛି।
ହୁଁ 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 ହୁଁ।
ଆଉ ତୁ ଛତା ଫତା ଆଣିଛୁ କି ନାହିଁ?
ଆଣିଛି।
ଆରେ ଭଲ ଛତାଟି ଆଣିଛୁ ଆଉ।
ହୁଁ, ଏଇଟା କଣ ହେମିତି ଆଣିଛି?
ଦେଖି ଦେଖି ଟିକେ ମାରେ।
ରହ, ଏଇଟା ମୋ ଶାଶୁ ଦେଇଥିଲା, କହିଲା ଜ୍ୱାଇଁ ଖରା ତାରା ବୁଲୁଛନ୍ତି, ନିଅ ଦେଖ।
ଶାଶୁ ଭଲ ଭଲ।
ହେମିତି ଦେଖିଲେ ହବନି, ଚିପିଲେ ଛାଟିବ।
ଆଉ ନାଇଁ ରେ, ତୁ ଚିପା ଜିନିଷ ଆଣିନୁ, ଏଇଟା ଟେକା ଜିନିଷଟା।
ଏଇଟା ଭିଡ଼ାଟା।
ହଁ, ତୁ ତ ଭଲ କହୁଛୁ ଆଉ। ହଁ, ଭଲ ଛତାଟି ହେଇଛି।
ଆଉ ଗୋସାଇଁ ବୋଲ।
ବାପା ଧନ, ଆମେ ଗୟା ତୀର୍ଥକୁ ଗଲା ଆସିକି ବହୁତ ସମୟ ହବ।
ହଁ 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 ହଁ, କୋଉଠି?
ଆମେ ଗଲା ଆସିକି ମତେ ଟିକେ ଡାକିଦବୁ। ମୋ ଘର ଦେଖିଛୁ କି?
ନା।
ଏଇ ଯୋଉ ପୋଖରୀ ଯୋଉ ନାଇଟି ଦେଖାଯାଉଛି,
ଆମ ଯାଇ
ଏ ଯୋଉ ବଲ ଜଳୁଛି।
ହଁ, ଭଲ ଜଳୁଛି, ତା ତଳେ ଗୋଟେ ଛୋଟିଆ କୁଡ଼ିଆଟେ ଅଛି।
ହଁ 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 ହଁ।
ଏ କୁଡ଼ିଆ ତଳେ ଗୋଟେ ଷଣ୍ଢୁଟେ ଶୋଇଥିବ।
ଗୋସାଇଁ, ଏ ତମେ କେତେ ଦାୟିତ୍ୱରେ ଷଣ୍ଢକୁ ରଖିଛ, ପାଟି ଶୁଣିଲେ ବାବୁ।
ହଁ, ଡାକିଲା ମାନେ ଓ କରିବ।
ହଁ
ଷଣ୍ଢଟା ମୋର, ମୁଁ ଟିକେ ଚରାବୁଲା କରୁଛି ତାକୁ।
ହଁ। ଆଚ୍ଛା ଗୋସାଇଁ, ତମ ଦୁଆରେ ଷଣ୍ଢ ରହୁଛି, ତମ ଘରେ ପଶୁନି ଟି?
ହଁ। ହଁ, ନା ନା ନା, ତାଙ୍କୁ ବାଡ଼େଇ ଦେବି।
ଘରେ ପଶିଲେ ଅଳିଆ। ହଁ
ଏଇଠି ବାପା ଗଲା ଆସିକି ମତେ ଟିକେ ଡାକିଥବୁ ହେଲା, ଆଉ ଟିକେ ଭାଇନାଙ୍କ ସାଙ୍ଗରେ କଥାବାର୍ତ୍ତା ହ।
ହଁ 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 ହଁ।
ହଁ, କଥାବାର୍ତ୍ତା।
ଶୁଣ,
ହଁ, ମୁଁ ଠିଆ ଅଛି, ମୁଁ ଯିବିନି କୁଆଡ଼େ।
ତମର ଚିପା ଚିପି ଯନ୍ତ୍ର ଅଛି ନା ନାହିଁ? ସେଇଟା ବୁଝିପାରିବନି।
ହଁ, ଅଛି ନା ମୋବିଲା।
କ'ଣ କ'ଣ କ'ଣ? ନାଇଁ, ସେଇଟା ନାହିଁ।
ଆଉ
ଦୁଆର ବନ୍ଧରେ ଯୋଉ ଚିପାଟା,
ଓହୋ, କଲୁଙ୍ଗ ବଲ। ହଁ, ମୋ ପୁଅ ଏବେ କରିଛି ସେଇଟା।
ସେଇଟା ଚିପିଲା ମାନେ ଉଠିବ।
ହଁ, ହମ୍ବା ରଡ଼ିଦବ, ହମ୍ବା ରଡ଼ି।
ହଁ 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 ହଁ, ଯା।
ମୁଁ ଯାଉଛି।
କାଠି ଗୋସାଇଁ।
ଏଇଠି ଦି କାଠିଆ ଯାକ କୁଆଡେ ମାରିଲେଣି ଯୋଡି। ଭଲ ପିଲା ଭଳିଆ ଯାଉଛନ୍ତି।
ବାରେ ବାରେ, ମୋ ଜୀବନ ଛାଡ଼ିଗଲା ରେ, ମୋ ଛତା ଗଲା।
ହଁ ରେ।
ହେଲା, ମୁଁ ତୋ କଥା ବିଶ୍ୱାସ କରୁନି, ତୁ ମୋର ଭଲ ଭଲ ଗୋସାଇଁ ମୋର।
ହଁ, ଛାଡ଼, ସେ ଯାଉ, ମୁଁ ଦେବି ତମକୁ ଗୋଟେ ଛତା।
ହଁ ହଁ, ଦବ।
ତମେ ଆସିଥିଲ କୁଆଡେ କହିଲ?
ମୁଁ ଆଇଥିଲି ମୋ ପିତୃପୁରୁଷକୁ ଶ୍ରାଦ୍ଧ ଦେବା।
ହଁ, ଆଉ କଣ କଣ ଆଣିଛ କହିଲ?
କ'ଣ କ'ଣ ଦରକାର?
ତମେ କଣ କଣ ଆଣିଛ କହୁନ?
ମୁଁ ଆଣିଛି ନଡ଼ିଆଟା ଏକ କଡ଼ା, ଆଉ ସେଉ, ଅଙ୍ଗୁରୁ, କମଳା, ଦୁବ ବରକୋଳି ପତ୍ର।
ହଁ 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 ହଁ।
ଗୁଆଟା ମନେ ନାହିଁ।
ନାଇଁ, କିଛି ନାହିଁ।
ନା, ଗୁଆ ନାହିଁ।
ହଁ, ଚଳେଇଦବା ଆଉ।
ତମର ଅଛି?
ହଁ, ମୋର ଯୋଡ଼େ ଗୁଆ।
ହଁ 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 ହଁ।
ହଁ, ଆଉ ଚାଉଳ?
ଚାଉଳ 50 ଗ୍ରାମ ଖଣ୍ଡେ।
ତେମେ ଚୋଠା କହୁଛୁ ଆଉ।
ନା, ହେଇଗଲେ ପଠେଇଲା ଆଉ।
ଆଉ ଦେଖିଲ ଗୟା ତୀର୍ଥରେ କେତେ ଲୋକ ଗୁରା ବଇଛନ୍ତି, ତାଙ୍କ କ୍ଷୀରି ଫିରି ଟିକେ କରିକି ଦେଇଥିଲେ ତାଙ୍କ ମନ ଶାନ୍ତି ହେଇଥାନ୍ତା।
ହଁ ହଁ ହଁ। ଆଉ ମୁଁ ଆସନ୍ତା ପାଳି ଆଇଲେ ଆଣିବି ନିହାତି।
ହଁ, ହଉ, ସ୍ନାନ କରିନି ଦେ।
ହଉ। ନା, ମୁଁ କେତେ ଗାଧୋଇଲି, ମୁଁ ତ ରାତି 4ଟାରୁ ଆଇଲି।
ହଁ, ଏଇଠି ଗୋଟେ ହେଇଠି ଏଇ ଯୋଉ ନଦୀଟା ଦେଖାହଉନି, ହଁ, ସେଇଠି ତ ସ୍ନାନ କରିଦବ ଆଉ।
ହଁ ହଁ। ତା ତୁଠୁଟା କୋଉଠି?
ତା ତୁଠୁଟା ସେଇ ଆର ପଟେ ବୁଲି ବୁଲିକି ଯିବ।
ହଁ ହଁ। ତମେ ତାହେଲେ ମୋ ବ୍ୟାଗ ଧରିଥା।
ହଁ, ତମେ ବ୍ୟାଗ ଦେଲ, ମୁଁ ସଜଉଛି ଏଇଠି ବସିକି ହେଲା।
ହୁଁ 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 ହୁଁ।
ହଁ ହଁ, ଯାଉନ ତମେ ତ ବେଗେ ପଳେଇବ।
ଯାଉଛି। ଶଳା ଯୋଉ ଗୋଟେ ଗୋଟେ ପାଡ଼ ହଉଛି, ଆଉ ସଳଖି ବି ହଉନେଇ ରେ। ଗୋସାଇଁ ଗୋସାଇଁ, ଶଳା ବୋପା ଶଳା ଯାହା କଲା, ଇଏ ପିଲା ଶଳା ତାକୁ ବଳିଗଲା। ଶଳା ଘରକୁ ଗଲେ ମୁଁ କ'ଣ କହିବି? ମୋ ଛତା ଗଲା, ମୋ ବ୍ୟାଗ ଦେଲା। ତମକୁ ସାପ ଦଂଶନ ହଉ ରେ ଗୋସାଇଁ, ତମକୁ ଗାଡ଼ି ମାଡ଼ିଯିବ ରେ। ଶଳା ଶ୍ୱଶୁର ପିଲା କେଡ଼େ ବିକଳିଆ ରେ। କହିଲା ଭଲ କଥା ହେଲା, ବ୍ୟାଗ ଗଲା, ଛତା ଜଣେ ନେଇଗଲା। ଭଲ କଥା ହେଲା, ବ୍ୟାଗ ଗଲା, ଛତା ଜଣେ ନେଇଗଲା। ଏ ଶଳା ବ୍ରାହ୍ମଣ ହାଡ଼ରେ ରେକଟା ଲଗାଇଲେ କେତେ ପାଲା। ଏ ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ଏ ସ୍ୱର୍ଗରେ ବସିଣ ପିତୃପୁରୁଷ ବୋଲିବେ ମୋ ପୁତ୍ର ଧନ୍ୟ। କେତେ ଠକ ଶଳେ ଅଛରେ ଠାରେ ବ୍ରାହ୍ମଣ କୂଳେ ଜାତ ହୋଇ, ନିଅନ୍ତି ଭଣ୍ଡାଇ, ଧନ୍ୟ ସହି ଛୁରେ। ମୂର୍ଖ ବ୍ରାହ୍ମଣ ହେଉରେ ମରଣ, ଦେଉଅଛି ଅଭିଶାପ। ଲକ୍ଷେ ଅରଜିଲେ ପକ୍ଷକୁ ନଥିବ, ଖାଉରେ ତୁମ୍ଭଙ୍କୁ ସାପ।